ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟ ପକ୍ଷରୁ ଉତ୍କଳ ବାଳାଶ୍ରମରେ ରାକ୍ଷୀ ବନ୍ଧନ କାର୍ଯ୍ୟକ୍ରମ କରାଯାଇଥିଲା। ଗତକାଲି ସନ୍ଧ୍ୟାରେ ପୁରୀ ଜଟିଆ ବାବା ଛକ ନିକଟସ୍ଥ ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀମାନଙ୍କ ଗହଣରେ ରକ୍ଷାବନ୍ଧନ ଉତ୍ସବ ବେଶ୍ ଧୁମଧାମର ସହିତ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ଅଧ୍ୟକ୍ଷା ସବିତା ମିଶ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବାଳାଶ୍ରମର ଚେୟାରମ୍ୟାନ, ସମ୍ମାନିତ ଅତିଥି ଭାବେ ପ୍ରକୃତି ବନ୍ଧୁ ପ୍ରଦୀପ କୁମାର ଦଳାଇ ଯୋଗଦାନ କରି ଉତ୍କଳ ବାଳାଶ୍ରମର ଛାତ୍ରଛାତ୍ରୀମାନଙ୍କ ସହିତ ନାଚ ଗୀତ କରି ଖୁସି ମନାଇବା ସହିତ ମହିଳା ସଦସ୍ୟମାନେ ଛାତ୍ରମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଇ, ମୁଣ୍ଡରେ ଚାଉଳ ପକାଇ ରାକ୍ଷୀ ବାନ୍ଧିବା ସହିତ ଶୁଖିଲା ଖାଦ୍ୟ ସହିତ ଖାତା ଏବଂ ପେନ୍ ପ୍ରଦାନ କରିଥିଲେ। ସେହିଭଳି ଛାତ୍ରୀମାନେ ଟ୍ରଷ୍ଟର ପୁରୁଷ ସଦସ୍ୟମାନଙ୍କୁ ଚନ୍ଦନ ସିନ୍ଦୁର ଲଗାଇ, ଦୁବ ଚାଉଳ ପକାଇ ରାକ୍ଷୀ ବାନ୍ଧିଥିଲେ। ପୁରୁଷ ସଦସ୍ୟମାନେ ଏହି ଛାତ୍ରୀମାନଙ୍କୁ ଶୁଖିଲା ଖାଦ୍ୟ ସହିତ ଖାତା ଏବଂ କଲମ ପ୍ରଦାନ କରିଥିଲେ। ପରେ ପରେ ସମସ୍ତେ ନାଚ ଗୀତରେ ମଜି ରହିବା ସହିତ ଅତି ସୁନ୍ଦର ଭାବେ ସନ୍ଧ୍ୟା ଆଳତି କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ଅଧ୍ୟକ୍ଷା ସବିତା ମିଶ୍ରଙ୍କୁ ନିରଞ୍ଜନ ମିଶ୍ର, କୁନା ମିଶ୍ର, ଝାନ୍ସୀରାଣୀ ମିଶ୍ର, ଗୀତା ପଣ୍ଡା, ଅରୁଣିମା ନନ୍ଦ, ପ୍ରଦୀପ କୁମାର ଦଳେଇ, ନୀଲ, ବାବୁଲି ଭାଇ, ଅମିୟ କୁମାର, ଲିଲି ମିଶ୍ର, ସଞ୍ଜୟ ମିଶ୍ର, ଲକ୍ଷ୍ମୀପ୍ରିୟା ଦେ, ଗୀତା ଶ୍ରୀଦେବୀ, ନମିତା ଶତପଥୀ, ସସ୍ମିତା ଶତପଥୀ, ଗୀତା ଦାସ, ଦିବ୍ୟସିଂହ ପ୍ରଧାନଙ୍କ ସହିତ ଅନୁଷ୍ଠାନର ସମସ୍ତ ସଦସ୍ୟ ସଦସ୍ୟା ପୂର୍ଣ୍ଣ ସହଯୋଗ କରିଥିଲେ।
ମୋ ପରିଚୟ ହେଲା, ମୁଁ ମହାବିନାୟକ ଟେମ୍ପୁଲ ଟ୍ରଷ୍ଟର ଜଣେ ସଭ୍ୟା ଆଉ ନିର୍ଦ୍ଦେଶିକା।
ପବିତ୍ର ରକ୍ଷାବନ୍ଧନରେ, ବଳଭଦ୍ର ଜନ୍ମଦିନରେ ଆଜି ଉତ୍କଳ ବାଳାଶ୍ରମରେ ଆପଣ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ତାପରେ ଟିକେ କ'ଣ କହିବେ?
ବର୍ତ୍ତମାନ ହେଲା, ଆଜି ହେଉଛି ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ରକ୍ଷାବନ୍ଧନ କାର୍ଯ୍ୟକ୍ରମରେ ଆମର ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା, ନାରୀ ନିଷ୍ପେଷିତ ଓ ନାରୀ ଉପରେ ବଳାତ୍କାର, ସବୁ ପ୍ରକାର ଯେଉଁ ଆରୋପ ଲଗା ହେଇକରି ବର୍ତ୍ତମାନ ବି ଆମର FM କଲେଜରେ ଜଣେ ନାରୀକୁ ମଧ୍ୟ ପୋଡ଼ି ଜାଳି ଧ୍ୱଂସ ହେଇଗଲା, ସେ ଝିଅଟି ବି ମରିଗଲା। ତେଣୁ ରକ୍ଷାବନ୍ଧନରେ ଭାଇମାନେ ଭଉଣୀମାନଙ୍କୁ ରକ୍ଷାର କବଚ ପିନ୍ଧାନ୍ତି, ଯେଉଁମାନେ କି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଭାଇମାନେ ଭଉଣୀମାନଙ୍କୁ ରକ୍ଷା କରନ୍ତି। ଆଉ ଏଇଟା ହେଲା ବଳଭଦ୍ର ଜନ୍ମ। ଆଉ ଗାଈ ଗୋମାତାମାନଙ୍କୁ ଆମେ ପୂଜା କରୁ। ଆମର ଆଜି ଆମେ ଉତ୍କଳ ବାଳାଶ୍ରମରେ ଉପେନ୍ଦ୍ର ସାର୍ଙ୍କ ଅଧ୍ୟକ୍ଷତାରେ ଆମେ ଏଇ ପ୍ରୋଗ୍ରାମଟି କଲୁ। ଏଇ ପ୍ରୋଗ୍ରାମରେ 80 ଜଣ ପିଲା ଥିଲେ। 80 ଜଣ ପିଲାଙ୍କ ଭିତରେ ଆମେ ପୁଅ ଝିଅ ସମସ୍ତଙ୍କ ଭିତରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ କରି ଏତେ ଖୁସି ପାଇଲୁ, ଯାହାଫଳରେ କି ଆମେ ଏଇ ଜିନିଷଟା କେବେ ସ୍ୱପ୍ନରେ ଭାବି ପାରିନଥିଲୁ ଯେ ଆମେ ଏ ଅନୁଷ୍ଠାନରେ ଆସିକି ଆମେ ଏତେ ବଡ଼ କାର୍ଯ୍ୟ କରିବୁ ବୋଲିକା।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ଦେବୁ ଆମେ ଉପେନ୍ଦ୍ର ସାର୍ଙ୍କୁ ଦେବୁ, ଯିଏକି ଏଠାର ସ୍ରଷ୍ଟା ମାନେ ଅଛନ୍ତି ଉପେନ୍ଦ୍ର ବିଶ୍ୱାଳ ସିଏ ଓ ଏଠାର ଚେୟାରମ୍ୟାନ୍। ଆଉ ତା ଛଡ଼ା ଆମର କୁନା ମିଶ୍ର, ନିରଞ୍ଜନ ମିଶ୍ର ଆଉ ଆମର ଯିଏ ରିପୋର୍ଟର ରମେଶ ସାର୍, ରମେଶ ବାବୁ, ଆଉ ତାଙ୍କର ସହଯୋଗିତାରେ ଆମେ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଛୁ। ଆଉ ରକ୍ଷାବନ୍ଧନ କାର୍ଯ୍ୟକ୍ରମଟି କରିବାରେ ଆମକୁ ବହୁତ ଖୁସି ଦେଇଛି, କାହିଁକି ଆମେ ସବୁବେଳେ ଭାବୁଥିଲୁ ଯେ କୁନି କୁନି ପିଲାଙ୍କ ଭିତରେ ଆମେ ରକ୍ଷାବନ୍ଧନ କାର୍ଯ୍ୟକ୍ରମଟା କରିବୁ ବୋଲିକା। କିନ୍ତୁ ସେଇ କୁନି କୁନି ଅନାଥ ପିଲାମାନେ ଯେଉଁମାନେ ବାଳାଶ୍ରମରେ ଆସି ରହିଛନ୍ତି, ସେମାନେ ବାପା ମାଆଙ୍କୁ ଛାଡ଼ିକିରି ଆସି ରହିଛନ୍ତି, ସେମାନେ ରକ୍ଷାବନ୍ଧନର ମାନେ କିଛି ବୁଝୁନାହାନ୍ତି ବା ଏଠି କାର୍ଯ୍ୟକ୍ରମରେ କ'ଣ ସବୁ ହେଉଛି ସେ ଜିନିଷ ଭିତରେ ଆମର ଆଇଡ଼ିଆ ନଥିଲା। ତେଣୁ ଆଜି ଏଇ କାର୍ଯ୍ୟକ୍ରମଟି ହେଇକିରି ଆମେ ବହୁତ ଖୁସି ଅନୁଭବ କରିଛୁ। ତେଣୁ ଆମର ଏଠାରେ ମହାବିନାୟକ ସେବା ଟେମ୍ପୁଲ ଟ୍ରଷ୍ଟର ମେମ୍ବର କୁନା ମିଶ୍ର, ଝାନ୍ସୀ ମିଶ୍ର, ଗୀତାରାଣୀ ମିଶ୍ର, ଅରୁଣିମା ନନ୍ଦ, ଏସବୁ ନିରଞ୍ଜନ ମିଶ୍ର, ଏ ବିଭିନ୍ନ ସବୁ ସଭ୍ୟ ସଭ୍ୟାମାନେ ଆଉ ଅନେକ ସଭ୍ୟ ସଭ୍ୟାମାନେ ଉପସ୍ଥିତ ରହି ଏ କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଆଉ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ମୁଁ ଏ କାମଟିକୁ ଭଲରେ କରିପାରିଛି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।